ଏମାନଙ୍କ ଠାରୁ ପଚାରି ବୁଝ, ଦେଇଛି କି ନାହିଁ ମୁଁ ପିଣ୍ଡ ଶ୍ରାଦ୍ଧ। ସ୍ୱାମୀ।
ତେବେ କୁହ, ତେବେ କୁହ ସର୍ବେ, କୁହ ଗୁରୁଫଲ, କୁହ ଫଲ୍ଗୁ ନଦୀ, କୁହ ଅଗ୍ନି, ଆଉ କୁହ କେତକୀ ପୁଷ୍ପ। ମୋ ପ୍ରାଣ ପ୍ରିୟା ଯାହା କହୁଛନ୍ତି ତାହା ବାସ୍ତବରେ କଣ ସତ୍ୟ?
ନା, ଆମେ କିଛି ଦେଖିନାହୁଁ, ଆମେ କିଛି ଜାଣିନୁ। ସୀତା ଦେବୀ ମିଛ କହୁଛନ୍ତି, ସୀତା ଦେବୀ ମିଥ୍ୟା କହୁଛନ୍ତି। ଆମେ କିଛି ଜାଣିନୁ, ଆମେ କିଛି ଦେଖିନୁ।
ତୁ ଶୁଣିନ ଲକ୍ଷ୍ମଣ, ସୀତା ଦେବୀ କିପରି ସତ୍ୟ କହୁଛନ୍ତି? ତେବେ ଚାଲ ଲକ୍ଷ୍ମଣ, ସ୍ନାନ ସାରି ଆସି ଦେବା ପିଣ୍ଡଦାନ। ତେବେ ପୁଣି ପିତୃ ଶ୍ରାଦ୍ଧ ଦିବସ ଅତିବାହିତ ହୋଇଯାଉଛି। ଚାଲ ଲକ୍ଷ୍ମଣ, ଚାଲ।
ପିଣ୍ଡ ଦେବା ହୋଇବ ବ୍ୟର୍ଥ। ସ୍ୱର୍ଗପୁରେ ବସିଲେଣି ରାଜା ଦଶରଥ। ସୀତା ଦେବୀ ଫଲଗୁରେ ବାଲି ପିଣ୍ଡ ଦେଲେ। ଆନନ୍ଦରେ ଦଶରଥ ତାକୁ ପାନ କଲେ।
ବହୁତ ପ୍ରଶଂସା କଲେ ସୀତାଙ୍କୁ ଅନାଇ। ବୋଇଲେ ସୂର୍ଯ୍ୟବଂଶ ଉଦ୍ଧାରୁଣୀ ତୁହି।
ଏ ତୁମେ କଣ କଲ ସର୍ବେ? ଜାଣୁ ଜାଣୁ ମିଥ୍ୟା ବାକ୍ୟ କରିଲ ପ୍ରକାଶ। ଏଇ ଘେନ, ଏ ଘେନ ମୋହର ଅଭିଶାପ, ଏ ଘେନ ସର୍ବେ ମୋହର ଅଭିଶାପ। ଆଗୋ ଫଲ୍ଗୁ ନଦୀ କଲୁ କୁକର୍ମ, ପ୍ରଭୁଙ୍କୁ କହିଲୁ ମିଥ୍ୟା ବଚନ। ଘେନ ଘେନ ମୋହର ଅଭିଶାପ, ଆଜଠାରୁ
ସେମାନଙ୍କୁ ଅଭିଶାପ ଦେଲ। ଏ ଦେଖ, ଦେଖ କିପରି ଚାରିଜଣ ବିକଳରେ କରନ୍ତି କ୍ରନ୍ଦନ। ପ୍ରିୟେ, ତାଙ୍କୁ କ୍ଷମା କର ପ୍ରିୟେ। ତୁମେ ଯଦି କ୍ଷମା ନ କରିବ, ସାନ୍ତ୍ୱନା ମୁଁ ଦେଉଅଛି ତାଙ୍କୁ ପ୍ରିୟେ।
ହେଲେ ସ୍ୱାମୀ, ମୁଖରୁ ବାହାରିଥିବା ବାକ୍ୟ, ଧନୁରୁ ଚଳି ଯାଇଥିବା ଶର କଣ କେବେ ପଛକୁ ଫେରାଇ ହୁଏ କି ସ୍ୱାମୀ? ଆପଣ କୁହନ୍ତୁ ସ୍ୱାମୀ, ପଛକୁ ଫେରାଇ ହୁଏ କି?
ଧୈର୍ଯ୍ୟ ଧର ପ୍ରିୟେ, ଧୈର୍ଯ୍ୟ ଧର। ଦେଖ ଗୋ ଜାନକୀ, ତୁମ ଅଭିଶାପରୁ ମୁଁ ଦେଉଛି ମୁକ୍ତି। ଦେଖ ଗୋ ଜାନକୀ। ଦେଖ ଚାରି ଜଣ କରନ୍ତି କ୍ରନ୍ଦନ, ଦେଖ ଚାରି ଜଣ କରନ୍ତି କ୍ରନ୍ଦନ, ତୁମକୁ ନିନ୍ଦିବେ ଏ ସାରା କୀର୍ତ୍ତି। ଦେଖ ଗୋ ଜାନକୀ। ଫଲ୍ଗୁ ବକ୍ଷ କଲେ ବିଦାର, ନିଶ୍ଚୟ ବାହାରିବ ଜଳ। ନିଶ୍ଚୟ ହେବ ତୃପ୍ତ ପଥର ପଥିକ, ନିଶ୍ଚୟ ହେବ ତୃପ୍ତ ପଥର ପଥିକ, ମୋ ବାକ୍ୟ ଦେଖିବ ଏହି ଜଗତି। ଦେଖ ଗୋ ଜାନକୀ। ଅଗ୍ନି ସର୍ବଦା ଥିବ ଶୁଦ୍ଧ, ଦକ୍ଷିଣରେ ଦେଖିଲେ ଶୁଭ। ଜାଗର ରାତ୍ରରେ ମହାନନ୍ଦରେ, ଜାଗର ରାତ୍ରରେ ମହାନନ୍ଦରେ, କେତକୀ ଘେନିବେ ପଶୁପତି। ଦେଖ ଗୋ ଜାନକୀ। ଅପବିତ୍ର ହେଲେ ଗୋମୁଖ, ମଳମୂତ ହେବ ପବିତ୍ର। ଅପବିତ୍ର ହେଲେ ଗୋମୁଖ, ମଳମୂତ ହେବ ପବିତ୍ର। ତୋ ରସ ପୀୟୂଷ ହୋଇବ ନିଶ୍ଚିନ୍ତ, ତୋ ରସ ପୀୟୂଷ ହୋଇବ ନିଶ୍ଚିନ୍ତ, ଆନନ୍ଦରେ ଯାଅ ହୋଇଣ ମୁକ୍ତି। ଦେଖ ଗୋ